ଟିଫିନ୍ କଲା ପରେ ଗୋଟେ ସାଉଣ୍ଡ ଶୁଭାଗଲା। ସାଉଣ୍ଡ ଶୁଭାଗଲା, କ'ଣ ସାଉଣ୍ଡ ଶୁଭାଗଲା? କିଏ ଲୋକ ଗୋଟେ କହିଲା ରଡ଼୍ ପଡ଼ିଗଲା, ରଡ଼୍ ପଡ଼ିଗଲା। ରଡ଼୍ ପଡ଼ିଗଲା ପରେ ସେ ଆମେ କହିଲୁ ଠିକ୍ ଅଛି, ରଡ଼୍ ପଡ଼ିଗଲା, ଆମେ କିଛି ଆଉ ଏତେ ଇଏ ଦେଲୁନି। ତ ସେକେଣ୍ଡ ଟାଇମ୍ 2 ସେକେଣ୍ଡ ପରେ ପୁଣି ଗୋଟେ ସାଉଣ୍ଡ ହେଲା। ସାଉଣ୍ଡ ହେଲା ପରେ କ'ଣ ସାଉଣ୍ଡ ହେଲା ଯାଇକି ଦେଖିଲା ବେଳକୁ 2 ଜଣ ଲୋକ ରଡ଼୍ ତଳେ ଅଛନ୍ତି, ଆଉ ତାଙ୍କ ଉପରେ ପୁରା 4 ଟନ୍ ପାଖାପାଖି ରଡ଼୍ ତା ଉପରେ ଦବିକି ରହିଛି। ଆମେ ଏଠୁ 2 ଜଣଙ୍କ ଡେଇଁକି ଆସିଲୁ, ତାଙ୍କୁ ଉଠେଇବାକୁ ଚେଷ୍ଟା କଲୁ, କିନ୍ତୁ ଆମେ ଉଠେଇ ପାରିଲୁନି। ତାଙ୍କର ଆଉ 2 ଜଣ ଲେବର ଆସିଲେ, ସିଏ ବି ଉଠେଇବାକୁ ଚେଷ୍ଟା କଲେ, ଉଠେଇ ପାରିଲେ ନାହିଁ। ଆଉ ଲୋକମାନଙ୍କୁ ସାହାଯ୍ୟ ମାଗିଲୁ, ଇମିଡ଼ିଏଟଲି ଲୋକମାନେ ବି ଆସିଲେ, ପାଖାପାଖି 30-40 ଜଣ ଲୋକ ପାଖାପାଖି ଆସିଲେ। 40 ଜଣ ଆସିଲେ, ଟେକିବା ପାଇଁ ଚେଷ୍ଟା କଲେ, କିନ୍ତୁ ଟେକି ପାରିଲେ ନାହିଁ। କ'ଣ କରିବୁ, ବାଧ୍ୟ ହେଇକି ଟେକି ରହିଲେ। ତାପରେ ଅଧଘଣ୍ଟା ପାଖାପାଖି ହେଇଯିବ, ରଡ଼୍ କାଟିବାକୁ ଚେଷ୍ଟା କଲୁ, କରିପାରିଲୁନି। ତାଙ୍କ ଗ୍ୟାସ୍ କଟର ଗୋଟେ ଆସିଲା, ସେ ଗ୍ୟାସ୍ କଟରରେ ଯେମିତି ସେମିତି ହଉ ତାକୁ କାଟିକି ଗୋଟେ ଲୋକଙ୍କୁ ବାହାର କରିଦେଲୁ। ଗୋଟେ ଲୋକ ଭଲ ଅଛି। ସେକେଣ୍ଡ ଯେଉଁ ଲୋକଟି ବାହାର କଲୁ, ବହୁତ କଷ୍ଟ ବାହାର କଲୁ, ଅଧଘଣ୍ଟା ପରେ ବାହାର କଲୁ। ଅଧଘଣ୍ଟା ପରେ ମେଡ଼ିକାଲ ଯାଇ ପହଞ୍ଚିଲା ବେଳକୁ ବର୍ତ୍ତମାନ ସେ ଲୋକ ବର୍ତ୍ତମାନ ମାନେ ଡକ୍ଟର କହିଲେ ଯେ ଅଲରେଡ଼ି ସେ ଡେଥ୍ ହେଇଯାଇଛି। ଏତିକି ହେଲା କାମ। ଆଉ ତାପରେ ଲାଷ୍ଟକୁ ଆସିଲା ବେଳକୁ ସବୁ ସରିଲା ବେଳକୁ ଆମର ଫାୟାର ଷ୍ଟେସନ ବାଲା, PCR van ବାଲା ଲାଷ୍ଟକୁ ଆସିକି ପହଞ୍ଚିଲେ, କହିଲେ ଉଠ ଉଠ, ଆମେ ତାଙ୍କୁ ନେଇକି ପଳେଇବୁ। ଏଇଟା କ'ଣ ଆଜ୍ଞା, ଅନ୍ the ସ୍ପଟ୍ରେ ମୁଁ ଥିଲି।
ଭାଇ, ଆପଣ ବାହାର କରିଛନ୍ତି? ଆପଣ
ଟୋଟାଲ୍ 4 ଜଣ ଥିଲେ, 2 ଜଣ ତଳେ ଦବିକି ଥିଲେ, ଆଉ 2 ଜଣ ଉପରେ ଥିଲେ। ସେ ଯେଉଁ 2 ଜଣ ଥିଲେ ସେ ଜଣ ସାଇଡ଼୍ରେ ଥିଲେ। ତାଙ୍କର ସେଫ୍ଟି କିଛି ନାହିଁ, ସେଫ୍ଟି ବୋଲି କିଛି ନାହିଁ। ହେଲମେଟ୍ ଥିଲା ନା ତାଙ୍କର ସେଫ୍ଟି ବେଲ୍ଟ ଥିଲା ନା ଡ୍ରେସ୍ ଥିଲା, କିଛି ନଥିଲା ତାଙ୍କର। ସେ ଖାଲି ଗୋଟେ ଚପଲ ପିନ୍ଧିକି କାମ କରୁଥିଲେ, ସ୍ଲିପର ଚପଲ।
ଆଉ କେତେ ଡେରି ଲାଗିଲା ତାଙ୍କୁ ବାହାର କରିବା ପାଇଁ?
ଅଧଘଣ୍ଟାରୁ 45 ମିନିଟ୍ ଲାଗିଲା। ବହୁତ ଲୋକ ସପୋର୍ଟ କରୁଛନ୍ତି, ବହୁତ ଲୋକ ସପୋର୍ଟ କରୁଛନ୍ତି, ଆସନ୍ତି ପାଖାପାଖି 40-50 ଲୋକ ପାଖାପାଖି ଆସିଛନ୍ତି। ଡାକିଲାଠୁ ବହୁତ ଲୋକ ଆସିଛନ୍ତି। ଏଇଟା କିଛି ସେଫ୍ଟି ନାହିଁ। ଗୋଟେ ଫାଉଣ୍ଡେସନ, ଗୋଟେ ଏତେ ବଡ଼ ଫାଉଣ୍ଡେସନ ପଡୁଛି, ହେଲମେଟ୍ ନାହିଁ। ହେଲମେଟ୍ ଦେଖୁନ, ସେ କଣ ଥାଇଛି, ଆଉ ଗୋଟେ ହେଲମେଟ୍ ଅଛି, ସେ ଗୋଟେ କଣ ଥାଇଛି। ଆରେ ହେଲମେଟ୍ ନାହିଁ, ସେଫ୍ଟି ଜୋତା ନାହିଁ, ସେଫ୍ଟି ବେଲ୍ଟ ନାହିଁ, ସେଫ୍ଟି ଡ୍ରେସ୍ ନାହିଁ, କିଛି ନାହିଁ। ତା ତଳେ ଭାଇ ଦେଖି ଦେଖ, ଚପଲ ବି ଏପର୍ଯ୍ୟନ୍ତ ତାର ପଡ଼ିଛି ତାର। ସେ ଲୋକର ଚପଲ ବି ଏପର୍ଯ୍ୟନ୍ତ ପଡ଼ିଛି ତାର। ସେ ଚପଲ ପିନ୍ଧିକି ଏଇ ଜାଗାରେ କନଷ୍ଟ୍ରକ୍ସନ କାମ ହେଉଛି, ଚପଲ ପିନ୍ଧିକି କୋଉ ଲେବର କାମ କରିବ? ଇମ୍ପସିବଲ୍ କଥା ହେଉଛି।
ଏଇଟା 9ଟା ପରେ ହବ ଟାଇମ୍।
ଟାଇମ୍ ମୁଁ ଦେଖିନି, ତଥାପି 9ଟା ପାଖାପାଖି ହେଇଛି।